ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ପାଣି ପଳେଇ ଆସିଛି, ବାପା ଏଠି ପାଣି ଭରୁଛନ୍ତି। ତାପରେ ମୁଁ ଏଠି ଘର ଟିକେ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିବା ପରେ ଝାଡ଼ୁ କରି ବାସି କାମ ସବୁ ସାରିଦେଲି। ତାପରେ କପଡ଼ା ଥିଲା, କପଡ଼ା ତାକୁ ସବୁ ଧୋଇ ନେଲି। ତାପରେ ସେ ଗାଧୋଇବେ ବୋଲି ତାଙ୍କ ପାଇଁ ଏଠି ଗରମ ପାଣି ବସେଇଦେଲି। ତାପରେ ସିଏ ଏଠି ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲା ପରେ ସେ ଗାଧେଇବେ। ସେ ଗାଧେଇ ସାରିଲା ପରେ ମୁଁ ଝିଅକୁ ଖୁଆଇ ଦେଇଥିଲି ଅଣ୍ଡା। ତ ଭାଇ ଡ୍ୟୁଟିରୁ ଆସିଲା, ମାଛ ଧରି ପଳେଇ ଆସିଛି। ତାକୁ ଟିକେ ଧୁଆ ଧୁଇ କରି ରଖିଦେମି, ତାପରେ ଯିମି ଗାଧେଇମି, କାହିଁକିନା ଆଜି ସଣ୍ଡେ ଯେହେତୁ ପାଣି ସରିଯିବ। ଏବେ ମାଛକୁ ଭଲ ଭାବରେ ଧୋଇ ଦେଇକି ଥୋଇ ଦେଇ ପଳେଇବା, ତାପରେ ଆସିକି ଭାଜିବା। ମାଛକୁ ଏବେ ଭଲ ଭାବରେ ଧୋଇ ଦେଇକି ତେଲ ହଳଦୀ ଗୋଳେଇ ଥୋଇ ଦେଇଛି, ଲୁଣ ପକେଇନି, କାହିଁକିନା ଗାଧେଇ ଆସିକି ଭାଜିମି, ଖରାପ ହେଇଯିବ, ସେଥିପାଇଁ ଥୋଇ ଦେଇଛି। ଏବେ ଯିବା ଗାଧେଇ। ଗାଧେଇ ଆସିଲା ପରେ ମାଛ ଭାଜିବା। ତ ମାଛ ଧୋଇକି ଥୋଇ ସାରିଲା ପରେ ମୋ ଝିଅ ଜନ୍ମଦିନ ଡ୍ରେସ୍ ଥିଲା, ଧୋଇ ନଥିଲି, ବର୍ଷା ହେଉଥିଲା ଡେଲି, ତ ଆଜି ଟିକେ ଖରା ଦେବାରୁ ଧୋଇ ନେଉଛି ତାକୁ। ମୁଁ ଗାଧେଇ ପଳେଇ ଆସିଛି, ଏବେ ଖାଇବା କରିବା। ଏଠି ସିମେଇ ଟିକେ କରିଦେମି, କାହ୍ନୁ କେବଳ ଖାଇବ, ତା ଦେହ ଭଲ ନାହିଁ, ସେ ଆଜି ଭାତ ଖାଇବ ନା ପଖାଳ। ତାର ସିମେଇ ଟିକେ କରିଦେମି, ସେ ତାର ଖାଇବ, ଆଉ ମୁଁ ମୋର ପଖାଳ ଖାଇମି। ଆଉ ବାପା ବି ଏଠି ପଖାଳ ଖାଉଛନ୍ତି। ତ କାହ୍ନୁକୁ ତାର ସିମେଇ କରି ଦେଇଦେମି, ସେ ତାର ଖାଇଦେଲା। ମୁଁ ମୋର ଭାତ ମୁଠେ ଖାଇଦେମି ପଖାଳ, ତାପରେ ଯାଇକି ରୋଷେଇ କରିବା। ଭାତ, ପଖାଳ ଭାତ, ଆଳୁ ଜରା, ମିକ୍ସଚର, ପିଆଜ, ଆଚାର। ଏବେ ଖାଇ ନେଉଛି, ଖାଇସାରିଲା ପରେ ରୋଷେଇ କରିବା। ଏବେ ମୁଁ ପଳେଇଲି ରୋଷେଇ କରିବା ପାଇଁ। ଏଠି ମାଛ ଭାଜିବି, ଆଉ ତାପରେ ଏଠି ଗରମ ପାଣି ବସେଇ ଦେଇଛି, ମୋ ଝିଅ ଗାଧେଇବ। ଗରମ ପାଣି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛି। ଏଠି ମାଛ ଭଜା ହବ। ଆଉ ତ ଏବେ ଯାଉଛି ପ୍ରଥମେ ଆଗେ ଝିଅକୁ ଗାଧେଇ ଦେବି, ତାପରେ ଆସିକି ମାଛ ଭାଜିବି। ଝିଅକୁ ଏଠି ଗାଧେଇ ଦେଇଛି, ତାପରେ ଏବେ ମାଛ ଭାଜିବା। ମାଛ ଖାଇବ? ହଁ, ହଉ, ଭାଜି ଦିଏ ଦେମି। ହଉ, ଦଉଛି। ଗାଧୁଆ ସାରି ଦେଇକି ପଳେଇ ଆସି ମାଛ ଭାଜିବା ପାଇଁ। ମାଛ ଅଧା ହେଇଗଲାଣି ଭଜା, ଥରେ ଭାଜିକି କାଢ଼ି ସାରିଲିଣି, ଆଉ ଥରେ ବସେଇଛି। ଏଠି ରୋଷେଇ ମୋର ସରିଯାଇଛି, ମାଛ ଭଜା ହେଇଯାଇଛି, ଭାତ ଏବେ ଖାଇବାକୁ ଦିଆହବ। ରୋଷେଇ ସରିଗଲା ପରେ ଖାଇବାକୁ ବାଢ଼ି ନେଇଛି, ଏଠି ସେ ତାଙ୍କର ଖାଇବେ, ଆଉ ବାପା ଭାଇଙ୍କି ପଛରେ ଦେମି ଖାଇବାକୁ। ମୋ ଝିଅ ତାର କାନ୍ଦିଲାଣି, ଶୋଇପଡ଼ିବ, ଉଠିକି ପଛରେ ଖାଇବ। ଆଉ ମୋ ଝିଅକୁ ଶୋଇ ପକେଇଲା ଭିତରେ କାହ୍ନୁ ତାର ଭାତ ବାଢ଼ିଲେଣି, ବାପା ଭାଇ କାହ୍ନୁ ତାଙ୍କ ଖାଇଲେଣି। ତ ସେଠି ବାପା ଭାଇ ଖାଉଛନ୍ତି, ସିଏ ଖାଇସାରିଲେଣି, ସେଇ ଥାଳିରେ ମୁଁ ନେଇ ଆସିଲି ଖାଇବା ପାଇଁ, ତ ଖାଇଦେବା। ତ ବହୁତ ଦିନ ହେଲାଣି ମାଛ ଆସିନଥିଲା, ମାସେ ଖଣ୍ଡେ ହେଇଗଲାଣି ବୋଧେ ନା? ତ ମୁଁ ବାପା ଯୋଉ ହଜି ଯାଇଥିଲେ, ସେଇ ପାଇଁ ଯୋଉ ଶାରଳା ମାଙ୍କ ପାଖରେ ମାନସିକ ରଖିଥିଲି, ବାପା ମିଳିଗଲେ ଆଇଁଷ ନ ମିଳିବା ପର୍ଯ୍ୟନ୍ତ ଆଇଁଷ ଖାଇବିନି। ତ ନଡ଼ିଆ ବାନ୍ଧିଥିଲି, ତ ଠାକୁରଙ୍କ ବାପା ମିଳିଗଲେ, ତ ଆଇଁଷ ଛାଡ଼ି ଦେଇଥିଲି। ଆଜି ପ୍ରଥମେ ଆସିଛି ମାଛ ଆମର, ମୁଁ ଆଇଁଷ ଆଜି ଖାଉଛି। ତ ମୁଁ ଖାଉନଥିଲି ବୋଲି ସେଥିପାଇଁ ଆସୁନଥିଲା ମାଛ। ତ ଖାଇବା ସରିଗଲା ପରେ ମୁଁ ପଳେଇ ଆସିଛି ଛାତକୁ କପଡ଼ା ନେବା ପାଇଁ, କପଡ଼ା ନେଇ ପଳେଇବା। ତ ଏଇଟା ହେଉଛି ବାଙ୍ଗାଲୋରର ଦୃଶ୍ୟ, ମୁଁ ଯେଉଁଠି ରହୁଛି। ମୁଁ ରହୁଛି ବାଙ୍ଗାଲୋରରେ ବମନାଲିରେ ମୁଁ ରହୁଛି।
ବହୁତ ସାରା କପଡ଼ା ଶୁଖିଥିଲା, ନେଇକି ପଳେଇ ଆସିଲି। ମୋ ଝିଅ ତାର ଯେତେବେଳେ ଶୋଇଛି, ଝିଅ ତା ବାବା ଶୋଇଛନ୍ତି, ଆଉ ମୁଁ ଟିକେ ଟାଇମ୍ ପାସ୍ କରିଦେଲି। ଆଉ ତାପରେ ମୁଁ କିଛି ଫୁଲ ଗୁଡ଼ାକ ସବୁ ଛିଣ୍ଡେଇକି ତାଙ୍କର ମୋର ନାଁଟି ଲେଖିଦେଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।